ଜର୍ମାନୀରେ ଜୟ ଜଗନ୍ନାଥ। ଜର୍ମାନୀର ଡୁସଲଡୋର୍ଫ ସହରରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଛି। ସେଠାରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କର ସଂଗଠନ ଡୁସଲଡୋର୍ଫ ପାଇକ ମହାସଂଘ ଜୁଲାଇ 7 ତାରିଖରେ ରଥଯାତ୍ରା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଛି। ଏହି ସମାବେଶରେ 200ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ସମେତ 500ରୁ ଅଧିକ ଭାରତୀୟ ଏବଂ ଅନେକ ଅନ୍ତର୍ଜାତୀୟ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ, ଯୋଗ ଦେଇଥିଲେ। ତିନି ଦିଅଙ୍କ ଯଥାବିଧି ଅନୁସାରେ ପହଣ୍ଡି ବିଜେ ସାଙ୍ଗକୁ ହରିବୋଲ, ହୁଳହୁଳି, ଘଣ୍ଟ ଏବଂ ଶଙ୍ଖନାଦରେ ରଥଟଣା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ରଥଟଣା ପରେ ତିନି ଠାକୁରଙ୍କର ସୁନାବେଶ ବିଧି ପ୍ରକାରେ ସମ୍ପନ୍ନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ମନରେ ଭକ୍ତି ଯୋଗୁଁ ବିଦେଶ ମାଟିରେ ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ରଥଯାତ୍ରା ପାଳନ କରିଥିବାରୁ ସମସ୍ତ ଓଡ଼ିଆ ଖୁବ୍ ଆନନ୍ଦ ଅନୁଭବ କରିଛନ୍ତି।